Hello everyone, welcome to E Learning Point Odisha. ଆଜି ଆମେ ଓଡ଼ିଶା ଜିକେର ଫୋର୍ଥ ପାର୍ଟ ଡିସ୍କସନ୍ କରିବା ଏବଂ ଏଥିରେ କିଛି ଫେମସ୍ ପର୍ସନାଲିଟିଜଙ୍କ ବିଷୟରେ ଡିସ୍କସ୍ କରିବା। ସର୍ବପ୍ରଥମେ ମୁଁ କହିଦେବାକୁ ଚାହୁଁଛି, ଆମର ମୋବାଇଲ ଆପ୍ଲିକେସନ୍ ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶା ନାମରେ ଗୁଗୁଲ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଆପଣ ସେଠୁ ଏହାକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଇସବୁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଡିସ୍କସନ୍ କରିବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏହାକୁ ଥରେ ପଢ଼ିଲେ ମନେ ରୁହେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏହାକୁ ଥରେ ଭିଡ଼ିଓଟିକୁ ଦେଖି ସାରିଲା ପରେ ନୋଟ୍ ଡାଉନ୍ କରିବେ। ନୋଟ୍ ଡାଉନ୍ କଲା ପରେ କ'ଣ ହେବ ନା, ଆପଣଙ୍କ ପାଖରେ ମେଟେରିଆଲଟି ରହିବ, ଯାହାକୁ ଆପଣ ବାରମ୍ବାର ରିଭିଜନ୍ କରିପାରିବେ। ଆଟଲିଷ୍ଟ ଗୋଟେ ସର୍ଟେନ୍ ଇଣ୍ଟରଭାଲରେ, ଗୋଟେ ସପ୍ତାହ ପରେ ବା 3-4 ଦିନ ପରେ ୟାକୁ ରିଭିଜନ୍ କରିବା ନିହାତି ଆବଶ୍ୟକ, ଯାହାଫଳରେ ଧୀରେ ଧୀରେ over the period of time ଏସବୁ ଆପଣଙ୍କ ମନେ ରହିଯିବ। ସୋ ଆମେ ଦେଖିବା ଯେମିତି ନା ଗୋପବନ୍ଧୁ ଦାସ। ନା ଗୋପବନ୍ଧୁ ଦାସକୁ ଆମେ କ'ଣ କହୁ ନା ଉତ୍କଳମଣି। ସେଇଭଳିଆ ଭାବରେ ଆଉ କ'ଣ ନା ଉତ୍କଳ ଗୌରବ। ଉତ୍କଳ ଗୌରବ ତାହେଲେ କାହାକୁ କୁହାଯାଏ ନା ମଧୁସୂଦନ ଦାସକୁ। ତାପରେ ଭକ୍ତ କବି। ଭକ୍ତ କବି ଆପଣଙ୍କର ମଧୁସୂଦନ ରାଓଙ୍କୁ କୁହାଯାଏ। ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୁହାଯାଏ। ଉତ୍କଳ କେଶରୀ, ଉତ୍କଳ କେଶରୀ ଆପଣଙ୍କର ଡକ୍ଟର ହରେକୃଷ୍ଣ ମହତାବଙ୍କୁ କୁହାଯାଏ। ଆଦିକବି, ଆଦିକବି ସାରଳ ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ, କବି ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ବଳଦେବ ରଥ। ବ୍ୟାସକବି, ବ୍ୟାସକବି ଆପଣଙ୍କ କିଏରେ ନା ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେର। ନା ଉତ୍କଳ ଭାରତୀ, ଦେଖନ୍ତୁ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। କର୍ମବୀର ଗୌରୀଶଙ୍କର ରୟ। କବି ଶେଖର, କବି ଶେଖର ହେଉଛନ୍ତି ଆପଣଙ୍କର ଚିନ୍ତାମଣି ମହାନ୍ତି। କବି ମଞ୍ଜୁଳା କୃଷ୍ଣ ପ୍ରସାଦ ବସୁ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କିଶୋର କବି ସ୍ୱୟଂ ଚନ୍ଦ୍ର ଦାସ, ଶ୍ୟାମ, ସରି, ଶ୍ୟାମଚନ୍ଦ୍ର ଦାସ। କଳାନିଧି ବାଞ୍ଛାନିଧି ଶତପଥୀ। ସୁରମଣି ରଘୁନାଥ ପାଣିଗ୍ରାହୀ। ଭଜନ ସମ୍ରାଟ ଭିକାରୀ ବଳ। କବିବର ରାଧାନାଥ ରୟ। ନୃତ୍ୟ ପ୍ରବୀଣା ସିଏ ହେଉଛନ୍ତି ସଂଯୁକ୍ତା ପାଣିଗ୍ରାହୀ। ଜାତୀୟ କବି ବୀରକିଶୋର ଦାସ। ପ୍ରେମିକା କବି ମାୟାଧର ମାନସିଂହ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସନ୍ଥ କବି ଭୀମଭୋଇ। ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ। ଗଣକବି ବୈଷ୍ଣବ ପାଣି। ଗୀତକବି ଗୋପାଳକୃଷ୍ଣ ପଟ୍ଟନାୟକ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ତା ସହିତ ଦେଖନ୍ତୁ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଅତିବଡ଼ି ଜଗନ୍ନାଥ ଦାସ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ପଲ୍ଲୀ କବି ନନ୍ଦକିଶୋର ବଳ। ଗାଥା କବି ଗୋଦାବରୀଶ ମିଶ୍ର। ନାରୀ କବି କୁନ୍ତଳା କୁମାରୀ ସାବତ। କୋକିଳ କବି ଭଗବାନ ପତି। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ବିପ୍ଳବୀ କବି ରବି ସିଂ। କବିରାଜ ହରିକୃଷ୍ଣ ପୁରୋହିତ। ହେଲା, ଏଇ ଟାଇପ୍ର ମନେ ରଖିବେ। ଆଉ କିଛି ଅଛନ୍ତି ଦେଖନ୍ତୁ ନା କବିରତ୍ନ। କବିରତ୍ନ କିଏରେ? ପୁରୁଷୋତ୍ତମ ମିଶ୍ର। କବିଭୂଷଣ ଗୋପୀନାଥ ପାତ୍ର। କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଘଣ୍ଟ ସେ ହେଉଛନ୍ତି ଯଦୁମଣି ମହାପାତ୍ର। ତ ଏଇସବୁ ଜିନିଷ ନା ଥରେ ପଢ଼ିଦେବେ, ଠିକ୍ ଅଛି, ମାଇଣ୍ଡ ଭିତରେ ଆସିଲା, ତାପରେ ରିଭିଜନ ଦରକାର। ହେଲା, ତ ବାରମ୍ବାର ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ କହୁଛି, ୟାକୁ ଥରେ ଲେଖିବେ, ତାପରେ କଣ୍ଟିନ୍ୟୁଆସଲି କିଛି ଦିନ ଇଣ୍ଟରଭାଲରେ ସପ୍ତାହରେ ଥରେ ଆଟଲିଷ୍ଟ ୟାକୁ ରିଭିଜନ କରିବା ନିହାତି ଆବଶ୍ୟକ, ଯାହାଫଳରେ ଏକ୍ଜାମ ଆଗରୁ 5-10 ଥର ରିଭିଜନ ହେଇଗଲେ ଜିନିଷ ଗୁଡ଼ାକ ମନେ ରହିଯିବ। ହେଲା, ତ କନଫ୍ୟୁଜନ ହେବେ ନାହିଁ। ଏକ୍ଜାମ ହଲ୍ରେ ଆପଣ କେବେ ବି ମଧ୍ୟ କନଫ୍ୟୁଜନ ହେବେ ନାହିଁ। ସେଇଭଳିଆ ଭାବରେ ଅଛି ଦେଖନ୍ତୁ book and author. Book and ଅଥରରେ ଦେଖନ୍ତୁ, ଜଗନ୍ନାଥ ଦାସଙ୍କର କ'ଣ ସବୁ ବୁକ୍ସ ଅଛି ନା ଯେମିତି କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଭାଗବତ କିଏ ଲେଖିଥିଲେ ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ତୁଳା ଭୀଣା, ତାଙ୍କର ଆଉ ଅନ୍ୟତମ ବୁକ୍ସ ଅଛି ତୁଳା ଭୀଣା। ବଳରାମ ଦାସଙ୍କର ସେମିତି ଜଗମୋହନ ରାମାୟଣ ଓଡ଼ିଆରେ। ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ବା ଶୂନ୍ୟ ସଂହିତା। ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି। ଆଉ ଅଛି ବ୍ରହ୍ମଗୀତା। ତାପରେ ଅଛି ନା ଗୋବିନ୍ଦ ଚନ୍ଦ୍ର। ହେଲା, ଶିଶୁ ଅନନ୍ତ ଦାସ ଭକ୍ତି ମୁକ୍ତିଦାୟକ ଗୀତ ଏବଂ ଅଣକାର। ହେଲା, ତାପରେ ଅଛି ଜୟଦେବଙ୍କର ଗୀତ ଗୋବିନ୍ଦ। ସାରଳ ଦାସଙ୍କର ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସାରଳ ଦାସ ତ ଭୁଲିବେ ନାହିଁ। ହେଲା, ସାରଳ ଦାସଙ୍କର କ'ଣ ବୁକ୍ସ ଗୁଡ଼ାକ ଭୁଲିବେ ନାହିଁ। ତାଙ୍କର ସାହିତ୍ୟ ପ୍ରତି ଯେଉଁ ଅବଦାନ ଅଛି ଆମର ଓଡ଼ିଆ ଭାଷା ପ୍ରତି, ସିଏ ବି ମଧ୍ୟ ବହୁତ ତାଙ୍କର ଅବଦାନକୁ ଆମେ ଭୁଲି ପାରିବା ନାହିଁ। ହେଲା, ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ ଏବଂ ବିଲଙ୍କା ରାମାୟଣ। ତା ସହିତ ଅର୍ଜୁନ ଦାସଙ୍କର ରାମ ବିବାହ, ବନମାଳୀ ଦାସଙ୍କର ଛୋଟ ଇଚ୍ଛାବତୀ, ନରସିଂହ ସେନାଙ୍କର ପରିମଳ। ହେଲା, ତାପରେ ଦେଖ ବିଷ୍ଣୁ ଦାସଙ୍କର। ବିଷ୍ଣୁ ଦାସଙ୍କର କ'ଣ ଅଛି ନା ପ୍ରେମାଲୋଚନ। ଶିଶୁ ଶଙ୍କରଙ୍କର କ'ଣ ଅଛି ନା ଉଷା ବିଳାସ। ପୁରୁଷୋତ୍ତମ ଦାସଙ୍କର କ'ଣ ଅଛି? କାଞ୍ଚି କାବେରୀ। ବଚ୍ଚା ଦାସଙ୍କର କ'ଣ ଅଛି ନା କଳସ ଚଉତିଶା। ଉପେନ୍ଦ୍ର ଭଞ୍ଜଙ୍କର କ'ଣ ଅଛି ନା ବୈଦେହୀଶ ବିଳାସ, ଲାବଣ୍ୟବତୀ, କଟି, ତାପରେ ବ୍ରହ୍ମାଣ୍ଡ ସୁନ୍ଦରୀ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଉପେନ୍ଦ୍ର ଭଞ୍ଜଙ୍କର। ତାପରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କ'ଣ ଅଛି ନା ବିଦଗ୍ଧ ଚିନ୍ତାମଣି।
ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଙ୍କର ଅଛି ପ୍ରେମ ତରଙ୍ଗିଣୀ। ବିଶ୍ୱନାଥ ଖୁଣ୍ଟିଆଙ୍କର ଅଛି ଆପଣଙ୍କର ବିଚିତ୍ର ରାମାୟଣ। ବଳଦେବ ରଥଙ୍କର କିଶୋର ଚନ୍ଦ୍ରଣ ଚମ୍ପୁ। ତାପରେ ବ୍ରଜନାଥ ବଡ଼ଜେନାଙ୍କର ଅଛି ଚତୁର ବିନୋଦ ସମର ତରଙ୍ଗ ହେଲା। ବିଶ୍ୱନାଥ କବିରାଜ, ବିଶ୍ୱନାଥ କବିରାଜଙ୍କର ଆପଣଙ୍କର ଅଛି ସାହିତ୍ୟ ଦର୍ପଣ। ତା ସହିତ ରାଧାନାଥ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଚିଲିକା, ଦରବାର, ପାର୍ବତୀ, ଉଷା, ନନ୍ଦିକେଶରୀ। ତାପରେ ଅଛି ଚନ୍ଦ୍ରଭାଗା, ବିବେକୀ, ମାୟା ଯାତ୍ରା, ଏସବୁ ରାଧାନାଥ ରୟଙ୍କର ହେଲା। ମଧୁସୂଦନ ରାଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଅଛି ନା ଓଡ଼ିଆ ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ ମଧୁସୂଦନ ରାଓ। ଜୀବନ, ଜୀବନ ଚିନ୍ତା, ବସନ୍ତ ଗାଥା, କୁସୁମାଞ୍ଜଳି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଫକୀର ମୋହନ ସେନାପତିଙ୍କର ସେଇଭଳିଆ ଭାବରେ ରେବତୀ, ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ ଆପଣଙ୍କୁ ଦେଖିବାକୁ ପାଇବେ। DD 1ର ଗୋଟେ ଇଏ ଆଗରୁ ବହୁତ ପୁରୁଣା ଗୋଟେ ସିରିଏଲ ଆସୁଥିଲା ହେଲା, ଗୋଟେ ତାର ଏପିସୋଡ ୟାର ଆସୁଥିଲା, ଭିଡ଼ିଓ ସେମାନେ ରିଲିଜ କରିଛନ୍ତି, ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଥିବ ଯଦି ଦେଖିବେ। ତାପରେ ଅଛି ଛଅ ମାଳ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ତାପରେ ଅଛି ରାଣ୍ଡିପୁଅ ଅନନ୍ତା। ଏସବୁ ଆପଣଙ୍କର ଫକୀରମୋହନ ସେନାପତିଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଓଡ଼ିଆ ଭାଷା। ଗଙ୍ଗାଧର ମେହେରଙ୍କର କ'ଣ ନା ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କିଚକାବଦ୍ଧ, ତାପରେ ଅଛି ଆତ୍ମଜୀବନୀ ହେଲା। ତାପରେ ଅଛି କ'ଣ ନା ଭୀମ ଭୋଇଙ୍କର, ଭୀମ ଭୋଇଙ୍କର ଅଛି ଆଦିଅନ୍ତା ଗୀତ, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତ। ତାପରେ ଅଛି ନନ୍ଦକିଶୋର ବଳଙ୍କର ଅଛି କନକଲତା, ନିର୍ଝରଣୀ, ତାପରେ ଶର୍ମିଷ୍ଠା, ନାନାବାୟ ଗୀତ। ଆଉ କ'ଣ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିସାରୀ, ବହୁତ ଫେମସ୍ ଇଏ ଆମର ପ୍ରେୟାର ଇଏ। ୟାକୁ କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେଖନ୍ତୁ ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମହାପାତ୍ରଙ୍କର ହେଉଛି ନୀଳ ମାଷ୍ଟରାଣୀ। ଗୋପବନ୍ଧୁ ଦାସଙ୍କର ହେଉଛି ଆପଣଙ୍କର ଦେଖନ୍ତୁ ନା ଧର୍ମପଦ, ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସଙ୍କର ହେଲା। ଲକ୍ଷ୍ମୀକାନ୍ତ ମହାପାତ୍ର, ମୁଁ ଆଗରୁ ମଧ୍ୟ କହିଥିଲି ବନ୍ଦେ ଉତ୍କଳ ଜନନୀ, ଯେଉଁଟା ଆମର ଷ୍ଟେଟ୍ ଆନ୍ଥମ୍ ଅଛି ବନ୍ଦେ ଉତ୍କଳ ଜନନୀ, ତାର ଅଥର ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କୁନ୍ତଳା କୁମାରୀ ସାବତ ନା କାଳୀବହୁ, ନାତୁଣୀ। ସେଇଭଳିଆ ଭାବରେ କାହ୍ନୁଚରଣ ମହାନ୍ତିଙ୍କର କା, ଏବଂ ସେଥିପାଇଁ ତାକୁ ସାହିତ୍ୟ ଏକାଡେମୀ ଆୱାର୍ଡ, ଆମେ ଆୱାର୍ଡ ବିଷୟରେ ମଧ୍ୟ ଦେଖିବା ହେଲା, ସାହିତ୍ୟ ଏକାଡେମୀ ଆୱାର୍ଡ ତାଙ୍କୁ ମିଳିଥିଲା। ମନୋଜ ଦାସ ଅମୃତର ଫଳ, ଅମୃତ ଫଳ। ତାପରେ ଅଛି ଉଦୟନାଥ ଷଡ଼ଙ୍ଗୀ ଗାନ୍ଧୀ ମହାରାଜାଙ୍କର ଶିଷ୍ୟ। ତାପରେ ପ୍ରତିଭା ରୟ ଶିଳପଦ୍ମ, ଯାଜ୍ଞସେନୀ, ଯଯାତି। ତାପରେ ଜଗନ୍ନାଥ ପ୍ରସାଦ ଦାସ, ସିଏ ହେଉଛି ତାଙ୍କର ବୁକ୍ ଅଛି ଆହ୍ନିକ ହେଲା। କିଛି ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଉପେନ୍ଦ୍ର ଭଞ୍ଜ, ଯିଏକି ଓଡ଼ିଆ ଲିଟରେଚର ଫାଷ୍ଟ ଡିକ୍ସନାରୀ ଲେଖିଥିଲେ ଏବଂ ତାର ନାଁ ଥିଲା ଗୀତା ଅଭିଧାନ। ଫକୀର ମୋହନ ସେନାପତିଙ୍କୁ ଫାଦର ଅଫ୍ ଓଡ଼ିଆ ଫିକ୍ସନ ମଧ୍ୟ କୁହାଯାଏ ହେଲା। ଲଛମା, ଲଛମା ଦେଖନ୍ତୁ ଗୋଟେ ହିଷ୍ଟୋରିକାଲ ରୋମାନ୍ସ, ଗୋଟେ ଆମେ କହିପାରିବା ରୋମାନ୍ସ ଉପରେ ଆଧାରିତ ଗୋଟେ ବହି, ଯାହାକି ଆପଣଙ୍କର 18 ସେଞ୍ଚୁରୀ ସମୟରେ ଯେତେବେଳେ ମରାଠାମାନେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେଇ ସମୟର ଗୋଟେ ବୁକ୍। ତା ସହିତ ଗୋପୀନାଥ ମହାନ୍ତି ହେଉଛନ୍ତି ଜଣେ ଫେମସ୍ ରାଇଟର, ଯାହାଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶାରେ, ମାନେ ଆମେ କହିବା ପାଇଁ ଚାହିଁବା ନା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ଓଡ଼ିଶାରୁ ହେଲା। ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ ଅମୃତ ସନ୍ତାନ ପାଇଁ। ଫକୀରମୋହନ ସେନାପତି, ଯିଏକି ହେଉଛନ୍ତି ଓଡ଼ିଆ ଭାଷାରେ ପ୍ରଥମ ଯିଏ ନିଜର ଆତ୍ମଜୀବନୀ ଲେଖିଥିଲେ ଏବଂ ତାଙ୍କର ସେ ଆତ୍ମଜୀବନୀର ନାଁ ଥିଲା ଆତ୍ମଜୀବନ ଚରିତ୍ର ହେଲା। ତ Fakir Mohan Senapati first writer of the first autobiography in Odia. ଓଡ଼ିଆରେ ନିଜର ଆତ୍ମଜୀବନୀ ଲେଖିଥିଲେ କିଏ ରେ ନା ଫକୀରମୋହନ ସେନାପତି। ଆଉ ତାହେଲେ ନା Fakir Mohan Senapati writes first Odia short story, short story ମଧ୍ୟ ଲେଖିଥିଲେ, ଯାହାର ନାଁ ଥିଲା ରେବତୀ ହେଲା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ବିଷୟରେ ଆମେ ଦେଖିଦେବା, ଯେମିତି ଅଛି ଭାରତୀୟ ଜ୍ଞାନପୀଠ ଆୱାର୍ଡ। ଭାରତୀୟ ଜ୍ଞାନପୀଠ ଆୱାର୍ଡରେ ପ୍ରଥମ ମିଳିଥିଲା ତମର କାହାକୁ ନା ଗୋପୀନାଥ ମହାନ୍ତିଙ୍କୁ 1770, ସରି, 1973ରେ ମାଟିର ମଟାଳ ପାଇଁ ହେଲା। ସଚିଦାନନ୍ଦ ରାଉତରାୟ 1986ରେ ତାଙ୍କୁ ମିଳିଥିଲା। ସୀତାକାନ୍ତ ମହାପାତ୍ର 1993ରେ ମିଳିଥିଲା for his contribution to the Indian literature. Indian literature ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ସୀତାକାନ୍ତ ମହାପାତ୍ରଙ୍କୁ 1993ରେ ମିଳିଥିଲା ଭାରତୀୟ ଜ୍ଞାନପୀଠ ଆୱାର୍ଡ। ପ୍ରତିଭା ରୟଙ୍କୁ 2011ରେ ଯାଜ୍ଞସେନୀ ପାଇଁ ମିଳିଥିଲା ହେଲା। ସରସ୍ୱତୀ ସମ୍ମାନ ଯଦି ଆମେ ଦେଖିବାକୁ ଚାହିଁବା ତ ରମାକାନ୍ତ ରଥଙ୍କୁ ମିଳିଥିଲା 1992ରେ ଶ୍ରୀରାଧା ପାଇଁ। ମନୋଜ ଦାସଙ୍କୁ 2000 ମସିହାରେ ଅମୃତର ଫଳ ପାଇଁ। ଜଗନ୍ନାଥ ପ୍ରସାଦ ଦାସଙ୍କୁ 2006ରେ ପରିକ୍ରମା ପାଇଁ ମିଳିଥିଲା ହେଲା। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଯଦି ଦେଖିବାକୁ ଚାହିଁବା ତ ଗୋପୀନାଥ ମହାନ୍ତିଙ୍କୁ 1955ରେ ହେଲା, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପ୍ରଥମ ଥର ପାଇଁ ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା ଅମୃତର ସନ୍ତାନ ପାଇଁ। କାହ୍ନୁଚରଣ ମହାନ୍ତିଙ୍କୁ ମିଳିଥିଲା 1958ରେ କା ପାଇଁ।
ଯଶୋଧାରା ମିଶ୍ରଙ୍କୁ 2020ରେ ସମୁଦ୍ର କୂଳ ଘର ପାଇଁ ମିଳିଥିଲା। ଋଷିକେଶ ମଲ୍ଲିକ 2021ରେ ସରିଯାଇଥିବା ଅପେରା। ତାପରେ ଗାୟତ୍ରୀ ବାଳା ପଣ୍ଡାଙ୍କୁ 2022ରେ ଦୟାନିଧି ପାଇଁ ମିଳିଥିଲା। ଏବଂ 2022ରେ ଯଦି ଆମେ ଦେଖିବାକୁ ଚାହିଁବା, 2022 ପର୍ଯ୍ୟନ୍ତ ଟିଲ୍ 62 ରିସିପିଏଣ୍ଟ ଅଛନ୍ତି, ହେଲା। 2022 ପର୍ଯ୍ୟନ୍ତ କେତେ ଜଣ ଅଛନ୍ତି ରେ? 62 ରିସିପିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଇଛନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ। କିଛି ଏମିନେଣ୍ଟ ପର୍ସନାଲିଟିଜ ବିଷୟରେ ଦେଖିବା। ଗଙ୍ଗାଧର ପ୍ରଧାନ, ଯିଏକି ଓଡ଼ିଶୀ ସହିତ ସମ୍ପୃକ୍ତ। ଓଡ଼ିଶୀ ଗୋଟେ ହେଉଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ହେଲା। ଗୀତା ମହାଲିକ, ସେ ମଧ୍ୟ ଓଡ଼ିଶୀ ସହିତ ସମ୍ପୃକ୍ତ। ଗୁରୁ କେଳୁଚରଣ ମହାପାତ୍ର ମଧ୍ୟ ଓଡ଼ିଶୀ ସହିତ ସମ୍ପୃକ୍ତ। Nandita Das, film director. Sudarshan Patnaik, sand artist. Raghunath Mohapatra, sculpture, ହେଲା। ଅନ୍ତର୍ଜାମୀ ମିଶ୍ର, ଲିଟରେଚର ଆଣ୍ଡ ଏଜୁକେସନରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 2023ରେ। ମାଗୁଣୀ ଚରଣ କୁଁୱର, ତାଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିଥିଲା 2023ରେ। କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି ନା ଆର୍ଟରୁ, ଆକ୍ଚୁଆଲି ପପେଟର, ହେଲା, କଣ୍ଢେଇ ନାଚ। କୃଷ୍ଣା ପଟେଲ, ସିଏ ମଧ୍ୟ ଆର୍ଟ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ପଦ୍ମଶ୍ରୀ ମାନେ ସିଏ ଜଣେ ସିଙ୍ଗର, ହେଲା, ପଦ୍ମଶ୍ରୀ ମିଳିଥିଲା ତାଙ୍କୁ ମଧ୍ୟ 2023ରେ। ପଟାୟୁତ ସାହୁଙ୍କୁ ମିଳିଥିଲା ଏଗ୍ରିକଲଚରରେ ପଦ୍ମଶ୍ରୀ 2023ରେ। ଏମାନେ ଥିଲେ କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏବଂ ଏଇସବୁ ଟପିକ୍ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଏସବୁ ଫ୍ୟାକ୍ଚୁଆଲ ଡାଟା ଗୁଡ଼ିକୁ ଏତେ ଜଲ୍ଦି ମନେ ରୁହେ ନାହିଁ। ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ବା ସଜେଷ୍ଟ କରିବି, ଥରେ ଏହାକୁ ଲେଖିନେବେ। ଲେଖିଲା ପରେ ଭିଡ଼ିଓକୁ ଆଉ ଥରେ ଦେଖିବେ ଏବଂ କଣ୍ଟିନ୍ୟୁଅସଲି ଆପଣଙ୍କ ପାଖରେ ଯେଉଁ ଡାଟାଟା ରହିଲା ତାକୁ ସର୍ଟେନ୍ ଇଣ୍ଟରଭାଲରେ ରିଭିଜନ କରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ପ୍ରକାରର ଏକ୍ଜାମକୁ କ୍ରାକ୍ କରିବାରେ। Thank you everyone.